ଜିଲ୍ଲା କୋଣାର୍କ ବିଜ୍ଞାପିତ ଅଞ୍ଚଳର 5 ନମ୍ବର ୱାର୍ଡର କଂଗ୍ରେସ କାଉଁସିଲର ନିହାର ରଞ୍ଜନ ବେଉରା କୋଣାର୍କର ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେହି ଦାବିଗୁଡ଼ିକ ଗଣମାଧ୍ୟମକୁ ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ହେଲା, ବିନା ନିୟମିତ ଟେଣ୍ଡର ପ୍ରକ୍ରିୟାରେ ଅବୈଧ ଭାବେ welcome gate ନିର୍ମାଣ, ନିମ୍ନମାନର ସିସିଟିଭି କ୍ୟାମେରା ସଂସ୍ଥାପନ ଓ ସରକାରୀ ଧନର ଦୁରୁପଯୋଗ, ଇ ଟେଣ୍ଡର ନୀତିକୁ ଅନୁସରଣ ନ କରି ଟେଣ୍ଡର ପ୍ରକ୍ରିୟାରେ ହେରଫେର, ଗୋଟିଏ ଠିକାଦାରକୁ ଏକାଧିକ କାମ ଦେଇ ନିୟମ ଉଲ୍ଲଂଘନ, ଜେମ୍ ପୋର୍ଟାଲ ବ୍ୟବହାର ନ କରି ଅବୈଧ ଭାବେ ସାମଗ୍ରୀ କ୍ରୟ, ସାନିଟେସନ କାର୍ଯ୍ୟରେ ଗୁରୁତର ଭାବେ ଆର୍ଥିକ ହେରାଫେରି, 17 ଜଣ କର୍ମଚାରୀ ବଦଳରେ 10 ଜଣ କର୍ମଚାରୀ ଲଗାଇ ପୁରା ବିଲ୍ ଉଠାଇବା, ଇକୋ ରିଟ୍ରିଟ୍ ପ୍ରକଳ୍ପ ବିନା ଟେଣ୍ଡରରେ କଣ୍ଟ୍ରାକ୍ଟରକୁ କାମ ଦେବା, ଏନ୍ଏସିରେ କିଛି କର୍ମଚାରୀଙ୍କୁ ଅବୈଧ ଭାବେ ଗୋଟିଏ ଜାଗାରେ ଦୀର୍ଘ ଦିନ ଧରି ନିଯୁକ୍ତି ରଖିବା, ସାନିଟେସନ ବିଭାଗରେ ଯନ୍ତ୍ରାଂଶ ଅଭାବ, ଅବାଧ କ୍ରୟର ଘୋର ଦୁର୍ନୀତି। ବିଶେଷ ଭାବେ ବର୍ତ୍ତମାନ ସାନିଟେସନ ଠିକାଦାର ଏମ୍ଏସ୍ ୟୁନିଭର୍ସାଲ ସିକ୍ୟୁରିଟି ସର୍ଭିସ ବିରୋଧରେ କୋଣାର୍କ ଏନ୍ଏସିର ଅନେକ କାଉନସିଲର ଜିଲ୍ଲାପାଳ, ପିଡି ଡୁଡା ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟ ଆଗରେ ପୂର୍ବରୁ ଅଭିଯୋଗ ଦାଖଲ କରିଛନ୍ତି। ତଥାପି ପୁନର୍ବାର ସେହି ଠିକାଦାରକୁ ବିନା ଟେଣ୍ଡରରେ ନୂତନ କାମ ଦେବା ଓ ଠିକା ନବୀକରଣ ପାଇଁ ପ୍ରୟାସ କରିବା, ଯାହା ସମ୍ପୂର୍ଣ୍ଣ ସରକାରୀ ବିରୋଧୀ ସହିତ ଚନ୍ଦ୍ରଭାଗାକୁ କେବଳ ମାଘ ସପ୍ତମୀରେ ମନେ ନ ପକାଇ ସ୍ଥାନୀୟ ବାସିନ୍ଦାଙ୍କ ଶୌଚାଳୟ ନ କରି ନିତିଦିନିଆ ତୀର୍ଥ ପୁଷ୍କରିଣୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାବି ଜଣାଇଛନ୍ତି କୋଣାର୍କ ବିଜ୍ଞାପିତ ଅଞ୍ଚଳର 5 ନମ୍ବର କାଉଁସିଲର ନିହାର ରଞ୍ଜନ ବେଉରା। 15 ଦିନ ଭିତରେ ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଲେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ନିହାର ରଞ୍ଜନ।
ଆରେ ବିରଞ୍ଚି ଅଛି ଗାଇଡ଼ ମ।
ଘରକୁ ପଳେଇବଣି, ଟାଇମ୍ ହେଇଗଲେ।
ତ ଏଠି ଏଲ୍ ଏଲ୍ ଏଲ୍।
ଆଜ୍ଞା।
ମୁଁ ନିହାର ରଞ୍ଜନ ବେଉରା, କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର 5 ନମ୍ବର ୱାର୍ଡ କାଉନସିଲର।
ତ ଆପଣ ଆଜି ଯୋଉ ବର୍ତ୍ତମାନ କାଲି ଆପଣ ଯୋଉ ଦେଇଛନ୍ତି ଦାବିପତ୍ର ଯେ ବିଭିନ୍ନ ବିଶୃଙ୍ଖଳା ଚାଲିଛି ଏବଂ ଅନିୟମିତତା ଚାଲିଛି, ଜଣେ କଣ୍ଟ୍ରାକ୍ଟରକୁ ବର୍ତ୍ତମାନ ସବୁ କାମ ଦିଆହଉଛି, କଣ କହିବେ ତା ଉପରେ?
ଦେଖନ୍ତୁ, ମୁଁ ଏଇ ଯୋଉ କାମ ଗୁଡାକ ହେଇଥିଲା କୋଣାର୍କ ଏନ୍ଏସିରେ ବିଗତ ଦିନରେ 2023-24 ମସିହାରେ ଏଗୁଡାକ କାର୍ଯ୍ୟ ସବୁ ହେଇଥିଲା। ତାପରେ ମଧ୍ୟ 23-24 ମସିହା ପରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ ଅଛି ଯୋଉଟାକ ଏବେ ସୁଦ୍ଧା ହେଇଛି। ତ ମୁଁ ସେଇ ପରିପ୍ରେକ୍ଷୀରେ ବିଗତ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କମ୍ପ୍ଲେନ୍ ଦେଇଥିଲି, ଚିଫ୍ ସେକ୍ରେଟାରୀକୁ ଜଣେଇଥିଲି, କଲେକ୍ଟରକୁ ମଧ୍ୟ ଜଣେଇଛି, ପିଡିକୁ ମଧ୍ୟ ଜଣେଇଛି, ଭିଜିଲାନ୍ସକୁ ମଧ୍ୟ ଜଣେଇଛି। କିନ୍ତୁ ଏସବୁ ଜିନିଷ କରିଲା ପରେ ମଧ୍ୟ କୌଣସି ସୁଫଳ ମୋତେ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ତ ମୁଁ ତାପରେ କ'ଣ କଲି ଯେ ଆସନ୍ତା ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଶୁଣାଣି ଗ୍ରିଭାନ୍ସ ଥିଲା। ସେଇ ଗ୍ରିଭାନ୍ସରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଡାଇରେକ୍ଟ ଭେଟି ତାଙ୍କୁ ସମସ୍ତ ମୋର ଯାହା ଯାହା ଅସୁବିଧା ହେଇଛି କୋଣାର୍କ ଏନ୍ଏସିରେ, ଯେତେ ଗୁଡ଼ିଏ ଯୋଉ କାର୍ଯ୍ୟ ହେଇଛି, ଆପଣଙ୍କର welcome gate ହଉ, ଆପଣଙ୍କର ଯୋଉ ରହିଲା ସ୍ମାର୍ଟ ପାର୍କ ହଉ, ଆପଣଙ୍କର ଯୋଉ ହେଇଛି ୱାଟର ଫାଉଣ୍ଡେସନ ଲାଗିଛି ସେଗୁଡାକ, ଆପଣଙ୍କର କୋଣାର୍କ ବଜାର ଉପରେ ତିନୋଟି ଏଲଇଡି ଡିସପ୍ଲେ ଲାଗିଛି ସେଇଟା ହଉ, ଅନେକ ଗୁଡ଼ିଏ ସାନିଟାଇଜେସନ ଜିନିଷ କିଣା ହଉ, ଯୋଉ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି, ଓପିଡିଡବ୍ଲ୍ୟୁ କୋଡ ଅନୁଯାୟୀ ଯୋଉ ଗାଇଡଲାଇନ ଅଛି, ଯୋଉ ଗାଇଡଲାଇନ ଅନୁଯାୟୀ ଆପଣ ଟେଣ୍ଡର କରିବା କଥା, ତ ସେ ପ୍ରକ୍ରିୟା ହିସାବରେ କୌଣସି ଟେଣ୍ଡର ହେଇନାହିଁ, ଯାହା ମୋତେ ଆରଟିଆଇ ତଥ୍ୟ ମାଧ୍ୟମରେ ମିଳିଥିଲା। ମୁଁ ତାର ପୁଙ୍ଖାନୁପୁଙ୍ଖ ବିଷୟରେ ଗୋଟି ଗୋଟି କରି ପଢିଲା ପରେ ଯୋଉ ଯାହା ମୋତେ ସେଥିରୁ ଜଣା ପଡ଼ିଲା ଯେ ଯୋଉଟା ଇରେଗୁଲେସନ ହେଇଛି, ତ ସେ ହିସାବକୁ ମୁଁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେଟାକୁ ପହଞ୍ଚେଇଛି। ତ ମୁଖ୍ୟମନ୍ତ୍ରୀ ତାର ସମ୍ପୂର୍ଣ୍ଣ ଡିଟେଲ ସେ ପଢିଛନ୍ତି। ପଢିକି ସେମାନେ ମୋତେ ଆଶ୍ୱାସନା ଦେଇଛନ୍ତି ଯେ ତୁରନ୍ତ ତ୍ୱରିତ ସମୟ ଭିତରେ ବର୍ତ୍ତମାନ ଟୋଟାଲ ଡିପାର୍ଟମେଣ୍ଟାଲ ଇନକ୍ୱାରି ହବ, ଡିପାର୍ଟମେଣ୍ଟାଲ ଅଡିଟ୍ ବି ହବ, ସ୍ପେଶାଲ ଅଡିଟ୍ ବି ହବ, ଆଉ ଭିଜିଲାନ୍ସ ମଧ୍ୟ ଯାଇକି ତା ଭିତରେ ବସିବ।
ତ ଏଠି ଆପଣଙ୍କୁ ଗୋଟେ ଦିନ କହିବାକୁ ପଡିବ ଯେ ବର୍ତ୍ତମାନ ଚନ୍ଦ୍ରଭାଗା, ଯେହେତୁ ଚନ୍ଦ୍ରଭାଗା ହଉଛି ଆମର ପୁରୁଣା କୋଣାର୍କ ମନ୍ଦିରରୁ ଡେଇଁକିରି ଯେତେବେଳେ ଧର୍ମପଦ ସେଠାରେ ମୃତ୍ୟୁବରଣ କରିଥିଲେ, ତ ବର୍ତ୍ତମାନ ଚନ୍ଦ୍ରଭାଗା ହଉଛି ଗୋଟେ ପୁଷ୍କରିଣୀ। ତ ବିଗତ କେବଳ ଚନ୍ଦ୍ରଭାଗା ମନେ ପଡେ ମାଘ ସପ୍ତମୀ ବୁଡରେ, କିନ୍ତୁ ତା ପୂର୍ବରୁ ସେଠାରେ ଯୋଉ ନୋଳିଆ ବସ୍ତ୍ର ଲୋକମାନେ ସେଟା ଝାଡା ପରିସ୍ରା କରନ୍ତି। କିନ୍ତୁ ଦୁଃଖର କଥା ଆଉ ଗୋଟେ ହଉଛି ଯେ ଚନ୍ଦ୍ରଭାଗାରେ ଯେତେବେଳେ ଆନ୍ତର୍ଜାତିକ ବାଲୁକା କଳା ଶିଳ୍ପ କରା କାର୍ଯ୍ୟକ୍ରମ କରାହଉଛି ଏବଂ ଯେତେବେଳେ ସୁଭଦ୍ରା ମେଳା କରାହଉଛି, ତ ଚନ୍ଦ୍ରଭାଗା ରହିଯାଉଛି ଆଢୁଆଳରେ। ଚନ୍ଦ୍ରଭାଗାକୁ କୌଣସି ଫୋକସ ଦିଆହଉନି। କିନ୍ତୁ କୁହାଯାଉଛି ଯେ ଚନ୍ଦ୍ରଭାଗାରେ ହେଉଛି, କିନ୍ତୁ ଚନ୍ଦ୍ରଭାଗାରେ ଯୋଉ ଟୁରିଷ୍ଟ ଆସୁଛନ୍ତି କି ଯୋଉମାନେ ଆସୁଛନ୍ତି ମେଳା ବୁଲିବାକୁ, ମହିଳାମାନେ ସେଠାରେ ପରିସ୍ରା କରୁଛନ୍ତି ଏବଂ ପୁରୁଷମାନେ ସେଠାରେ ଝାଡା ଫେରୁଛନ୍ତି। ତ ଚନ୍ଦ୍ରଭାଗା ଆଗକୁ ଲୁଚିଯିବ କି?
ନାଇଁ, ଦେଖନ୍ତୁ, ଚନ୍ଦ୍ରଭାଗାର ଇତିହାସ ବହୁତ ପୁରାଣ। ଏହାର ପୁରାଣ ତଥ୍ୟକୁ ପଶିବାକୁ ଗଲେ ମାଦଳା ପାଞ୍ଜିରେ ଏହାର ଗୋଟେ କିମ୍ବଦନ୍ତୀ ଅଛି ଯେ ଚନ୍ଦ୍ରଭାଗା ନଦୀ କୂଳରେ, ସମୁଦ୍ର ପାଖରେ ଥିବା ଚନ୍ଦ୍ରଭାଗା ନଦୀ କୂଳରେ କୋଣାର୍କ ମନ୍ଦିର ଅବସ୍ଥିତ ଥିଲା। ଆଉ ତ ସେଇଠି ଶାମ୍ବ ମଧ୍ୟ ଯେତେବେଳେ ଆସିଥିଲେ, ସେତେବେଳେ ସେ ତାଙ୍କର ସେଇ ତୀର୍ଥ ସ୍ଥାନରେ ତୀର୍ଥ କରିସାରିଲା ପରେ, ମାନେ ସ୍ନାନ କରିସାରିଲା ପରେ ସେ ତାଙ୍କ ରୋଗାଗ୍ରସ୍ତରୁ ମୁକ୍ତ ପାଇଥିଲେ। ଏଇଟା ଠିକ ଅଛି। କିନ୍ତୁ କାଳକ୍ରମେ ଯେତେବେଳେ ସରକାର ଆମର ବଦଳି ଚାଲିଲା, ସରକାର ପରେ ସରକାର ଆସିଲେ, ତ ସେତେବେଳେ କଣ ହେଲା, ଆମର ଯୋଉ ପୁରାତନ ସଂସ୍କୃତିରେ ଯୋଉ ସଂସ୍କୃତି ଥିଲା, ଯୋଉ କିମ୍ବଦନ୍ତୀ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଏମାନେ ଭୁଲିଗଲେ। ତାପରେ କଣ କଲେ ନା ସେ ଜାଗାକୁ ପୋତି ଦିଆଗଲା। ଯୋଉ ନଦୀ କାଳକ୍ରମେ ଥିଲା ତାକୁ ପୋତି ଦିଆଗଲା। ସେଠି ଗୋଟେ ପୋଖରୀ ପୁଷ୍କରିଣୀରେ ପରିଣତ କରିଦିଆଗଲା, ଯୋଉ ପୁଷ୍କରିଣୀରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସି ସେଥିରେ ଗାଧଉଛନ୍ତି, ଝାଡା ବି ସେଇଠି ଫେରୁଛନ୍ତି, ଆଉ ସେଇଥିରେ ବି ମଧ୍ୟ ମଳତ୍ୟାଗ କରିଦଉଛନ୍ତି। ଆଉ ଅନେକ ଲୋକ ଅଛନ୍ତି ତା ଭିତରେ ମଦ ଖାଇ ମଧ୍ୟ ତା ଭିତରେ ପକଉଛନ୍ତି। କିନ୍ତୁ ସେଠି ଆଉ ସଂସ୍କୃତି ଆମର କିଛି ରହିଲା ନାହିଁ। ଯାହା ଆମେ ଯେତେବେଳେ ଠିକ ଆମର ଆସିବ ମାଘ ସପ୍ତମୀ ସମୟ ଯେତେବେଳେ ଆସେ, ସେତେବେଳେ ଜିଲ୍ଲା ପ୍ରଶାସନର ତତ୍ପରତା ଏତେ ମାତ୍ରାରେ ବଢିଯାଏ ଯେ ଆପଣ ଦେଖିଲେ ବି ଆପଣଙ୍କର ନିଜେ ଅନୁଭବ କରିପାରିବେ ନା ସତରେ କଣ ଏତେ ମାହାତ୍ମ୍ୟ ଅଛି ଏଠି ମାଘ ସପ୍ତମୀ ମେଳାରେ। କିନ୍ତୁ ସେଇଟା ଗୋଟେ ଲୋକ ଦେଖାଣିଆ, ମତେ ଲାଗେ ସେଇଟା ଗୋଟେ ଲୋକ ଦେଖାଣିଆ ଭାବରେ ଜିଲ୍ଲା ପ୍ରଶାସନ ତାର ଗୋଟେ କାର୍ଯ୍ୟକ୍ରମ କରୁଛି।
ତ ଏଠାରେ ଆପଣଙ୍କୁ କୁହାଯିବ ଯେ ଚନ୍ଦ୍ରଭାଗା ପୋଖରୀ କେବଳ ମାଘ ସପ୍ତମୀ ଗୋଟେ ନ ହେଇକି ନୀତିଦିନିଆ ପୋଖରୀ ଭାବେ କାର୍ଯ୍ୟ କରାଗଲେ ବହୁତ ପର୍ଯ୍ୟଟକ ସେଠାରେ, କାହିଁକିନା ଯୋଉମାନେ ପର୍ଯ୍ୟଟକ ଗାଡି ଆସୁଛନ୍ତି, ସେ ସମୁଦ୍ରକୁ ଦେଖେଇ ଦଉଛନ୍ତି ଯୋଉ ଗାଇଡ ମାନେ, ଏଇଟା ହଉଛି ଚନ୍ଦ୍ରଭାଗା, କିନ୍ତୁ ପ୍ରକୃତ ଚନ୍ଦ୍ରଭାଗାକୁ ଦେଖଉନାହାନ୍ତି।
ଯୋଉଟା
ତ ପ୍ରକୃତରେ ସେଇ ଯୋଉ ଚନ୍ଦ୍ରଭାଗା ପୁଷ୍କରିଣୀ କି ଯଦି ନୀତିଦିନିଆ ଗୋଟେ ପୁଷ୍କରିଣୀ କରାଯାଆନ୍ତା, କିଭଳି ହୁଅନ୍ତା?
ଦେଖନ୍ତୁ, ସେଇଟା ତ ବର୍ତ୍ତମାନ ସୁଦ୍ଧା ନୀତିଦିନିଆ ପୁଷ୍କରିଣୀ ଅଛି। କିନ୍ତୁ ମୁଖ୍ୟତଃ କଣ ହେଲା ନା ତ ଆମର ଯୋଉ ଐତିହାସିକ ଯୋଉ ଢାଞ୍ଚାଟା ଯୋଉ ଥିଲା, ମାଦଳା ପାଞ୍ଜିରେ ଯୋଉ ଉଲ୍ଲେଖ ଅଛି, ତ ସେଇ ଉଲ୍ଲେଖଟାକୁ ଯଦି ସେ ଜାଗାରେ ପରିଲିଖିତ କରାଯାଆନ୍ତା, ଯଦି ଆମର ଐତିହ୍ୟଟାକୁ ସେଠି ଯଦି ପରିଲିଖିତ କରାନ୍ତା, ଗୋଟେ ଟୁରିଷ୍ଟ ପ୍ଲେସରେ ମଧ୍ୟ ହେଇପାରିଥାନ୍ତା। ତ ଲୋକମାନେ ସେଠି ଆସନ୍ତେ, ଦେଖନ୍ତେ, ସେ ନିଜ ତୀର୍ଥସ୍ଥାନ ତୀର୍ଥ କରିକି ମଧ୍ୟ ସେଠି ଯାଆନ୍ତେ, ପୂଜା ଅର୍ଚ୍ଚନା କରିକି ଯାଆନ୍ତେ। କିନ୍ତୁ ଲୋକମାନେ ସେଠି ନିଜର ଶୌଚ ହବାକୁ ଯାଉଛନ୍ତି, ନା କି ତୀର୍ଥ କରିବା ପାଇଁ। ତ ସେଟା ତୀର୍ଥ ସ୍ଥାନ ବର୍ତ୍ତମାନ ନାହିଁ, ସେଟା ଶୌଚ ସ୍ଥାନ ହେଇଛି, ଶୌଚାଳୟରେ ପରିଣତ ହେଇଛି।
ଆଗକୁ ଆପଣ କିଭଳି ଚାହୁଁଛନ୍ତି?
ତ ମୁଁ ଚାହୁଁଛି ସରକାରଙ୍କ ପାଖରେ ଏହା ଦାବି ରଖିବି ଯେ ଯୋଉ ମାଦଳା ପାଞ୍ଜିରେ ତାର ପାଞ୍ଜିରେ ଯୋଉ ତାର ମାହାତ୍ମ୍ୟ, ଯୋଉ ଗାଥା ଯୋଉ ରଚନା କରାଯାଇଛି, ତାକୁ ଅନୁସରଣ କରାଯାଉ, ତାର ଇତିହାସକୁ ପୁନରାବୃତ୍ତି କରାଯାଉ, ଇତିହାସକୁ ରଖାଯାଇ ସେଠି ଲୋକ ସଚେତନ କରାଯାଉ ଯେ ଭବିଷ୍ୟତରେ ଏଇ ଜିନିଷ ହେଇଥିଲା, ତ ସେଇ ଐତିହ୍ୟକୁ ରଖାଯାଇ ଗୋଟେ ତୀର୍ଥ ସ୍ଥାନରେ ପରିଣତ କରାଯାଉ। ଆଗକୁ ସବୁଦିନ ଲୋକ ଆସିକି ମଧ୍ୟ ସେଇଠି ତୀର୍ଥସ୍ଥାନ ଭଳିଆ ନିଜେ ୟୁଜ୍ କରିପାରିବେ।
ତ ଆପଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଉ ଦାବିପତ୍ର ଦେଇଛନ୍ତି, ତ ତା ଦେହରେ ବିଭିନ୍ନ ଦାବି ଅଛି। ଏଭଳି କି ଜଣିଏ କଣ୍ଟ୍ରାକ୍ଟରକୁ ସବୁ କାର୍ଯ୍ୟ ଦିଆଯାଉଛି, ତେଣୁ ଆପଣ ବହୁତ ଅସନ୍ତୁଷ୍ଟ ଅଛନ୍ତି। ଯଦି ଆଗକୁ ଏହାର କିଛି ପ୍ରତିକାର କରାନଯାଏ, ଆପଣ କିଭଳି ପଦକ୍ଷେପ ନେବେ?
ଦେଖନ୍ତୁ, ମୁଁ ସେ ଆରଟିଆଇ ତଥ୍ୟରୁ ମଧ୍ୟ ପାଇଛି ଯେ ଗୋଟିଏ କଣ୍ଟ୍ରାକ୍ଟର, ଷ୍ଟାର ଇଣ୍ଡିଆ ବୋଲି ଗୋଟେ ଅନୁଗୁଳର ଗୋଟେ କଣ୍ଟ୍ରାକ୍ଟର, ଅହେତୁକ ଅନୁକମ୍ପା ତାକୁ ଦେଖାଇ ଏକ୍ଜିକ୍ୟୁଟିଭ ଅଫିସର, ମାନ୍ୟବର ଅଧ୍ୟକ୍ଷା ମହୋଦୟ ମିଳିତ ସହଯୋଗରେ ଗୋଟେ ପାଖାପାଖି 2ରୁ 3 କୋଟି ଟଙ୍କା ତାକୁ କାମ ଦିଆଯାଇଛି। ଆଚ୍ଛା, ଗୋଟିଏ ଲୋକ କେମିତି କୋଟେସନ ଟେଣ୍ଡର ପକେଇ କାମ କଲା, ଯୋଉ ଜାଗାରେ କି ଇ ଟେଣ୍ଡର ନ ହେଇଛି, ଇ ଟେଣ୍ଡର ହେଇନାହିଁ, କୌଣସି ଜିଏମ୍ ପୋର୍ଟାଲକୁ ୟୁଜ୍ କରାଯାଏ ନାହିଁ? କିନ୍ତୁ ଏସବୁ ବ୍ୟବସ୍ଥା ଭିତରେ ବର୍ତ୍ତମାନ ତାକୁ ଗୋଟେ ଅର୍ଥକୁ ଆତ୍ମସାତ କରିଦିଆଯାଇଛି, ଯାହାର ଫଳନ ରୂପାୟନ ଆପଣ ଦେଖିବେ, ଯୋଉ ଯୋଉ ବାବଦରେ ପଇସା ଖର୍ଚ୍ଚ ହେଇଥିଲା, ସେ ଆଜି ପର୍ଯ୍ୟନ୍ତ ଅଚଳାବସ୍ଥାରେ ପଡିକି ଅଛି।
ଏଠି ପ୍ରଶ୍ନ ଉଠୁଛି ଯେ କୋଣାର୍କ ବିଜ୍ଞାପିତ ଅଞ୍ଚଳରେ ବିଭିନ୍ନ କାଉନସିଲର ଥିଲାବେଳେ ତ ଆପଣ ଏହା ଉପରେ ଯୋଉ ପ୍ରତିକାର ଚାହୁଁଛନ୍ତି, ତ ଆପଣ ଅଲଗା କୋଉମାନେ ସହଯୋଗ କରୁଛନ୍ତି?
ଦେଖନ୍ତୁ, ମତେ କିଏ ସହଯୋଗ କରିବ ନ କରିବ ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୋର ସଦାବେଳେ ଗୋଟିଏ ଚିନ୍ତାଧାରା ଅଛି ଯେ ମୋର ସତ୍ୟ ପଥେ ମୁଁ ମୋର ଅଗ୍ରସର ଅଛି। ତ ଯୋଉଟା ନ୍ୟାୟ କଥା, ଯୋଉଟା ଉଚିତ କଥା, ମୁଁ ସେ କଥାରେ ବଢି ଚାଲିଛି। ମୋ ସାଥିରେ କିଏ ଅଛନ୍ତି ନ ଅଛନ୍ତି ସେ କଥା, ମୋ ସାଥିରେ ମୋ ୱାର୍ଡବାସୀ ଅଛନ୍ତି। ମୋ ୱାର୍ଡବାସୀ ମତେ ଭୋଟ ଦେଇକି ଜିତେଇଛନ୍ତି, ତାଙ୍କର ଧନ ସମ୍ପତ୍ତିକି ଜଗିବା ପାଇଁ ଜିତେଇଛନ୍ତି। ତ ମୁଁ ତାଙ୍କ ଧନ ସମ୍ପତ୍ତି ରଖିଛି, ତାଙ୍କର ପଇସାଟାକୁ ମୁଁ ଜଗିକି ରଖିଛି।
ଆଗକୁ ଯଦି ପ୍ରତିକାର ନ ମିଳେ କଣ କରିବେ?
ଆଗକୁ ଯଦି ମୋର ପ୍ରତିକାର ନ ମିଳେ, ତ ମୁଁ ମୋ ହାଇକୋର୍ଟର ଦ୍ୱାରସ୍ଥ ହେବି ଆଉ ହାଇକୋର୍ଟ ମାଧ୍ୟମରେ ମଧ୍ୟ ମୁଁ ତାଙ୍କୁ ଛାଡ଼ିବିନି, ସତକୁ ପର୍ଦ୍ଦାଫାଶ କରିକି ରହିବି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।